ଜୟପୁର ତରୁଣ ପ୍ରଜ୍ଞା ଭାରତୀ ଅନୁଷ୍ଠାନ ବାର୍ଷିକ ଉତ୍ସବ 2023 ଗତକାଲି ସନ୍ଧ୍ୟା ଫଙ୍କସନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା 35ରୁ ଉର୍ଦ୍ଧ୍ୱ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରତିଯୋଗିତାରେ 350 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ, ବରିଷ୍ଠ ସାମ୍ବାଦିକ ଏବଂ ଆଦିବାସୀ ସଂସ୍କୃତି ଗବେଷକ ପରେଶ ରଥ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟପୁର ଚନ୍ଦନ କୁମାର ନାୟକ ଯଥାକ୍ରମେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ସାଧାରଣ ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଅନୁଷ୍ଠାନ ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଞ୍ଚାନନ ମନ୍ଦିରଠାରୁ ଜୟନଗର ପର୍ଯ୍ୟନ୍ତ ରାସ୍ତାର ନାମକରଣ କରିବା ପାଇଁ ଘୋଷଣା କରିଥିଲେ। ଦୁରୁଆ ପରାଜା ଭୂମିଆ ସମ୍ପ୍ରଦାୟର ତିନି ଜଣଙ୍କୁ ସାବରୀ ସୁକନ୍ୟା ସମ୍ମାନ ଉପଲକ୍ଷେ ରୌପ୍ୟ ମୁକୁଟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ନୂତନ ପ୍ରତିଯୋଗିତା ଜ୍ଞାନ ଭାରତୀ ଅନଲାଇନ୍ କୁଇଜ୍ର ମୋଟ 13 ଜଣ କୃତି ପ୍ରତିଯୋଗୀମାନଙ୍କୁ ଯଥାକ୍ରମେ 5000, 3000 ଏବଂ 2000 ଏବଂ ସାନ୍ତ୍ୱନାମୂଳକ ଭାବରେ 500 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ହେମନ୍ତ କୁମାର ଚାନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରମୋଦ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯଥାକ୍ରମେ ଚନ୍ଦ୍ରମଣି ବାରିକ, ଅଶୋକ କୁମାର ପଲେଇ, କବିତା ମଞ୍ଜରୀ ପଲେଇ, ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ମାନପତ୍ର ଦେବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ରାମଶଙ୍କର ଷଢ଼ଙ୍ଗୀ, ରବୀନ୍ଦ୍ର ମହାରଣା, ତିରୁପତି ପାତ୍ର, ଅଜୟ ମଲ୍ଲିକ, ମୀନକେତନ ଦାସ, ସୁଭାଷ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ସାହୁ, ସୁସ୍ମିତା ରଥ, ସବିତା ତ୍ରିପାଠୀ, ଜାନକୀ ପାଣିଗ୍ରାହୀ, ଝୁନୁ ମଲ୍ଲିକ, ସୁବର୍ଣ୍ଣ କୁମାରୀ ଖିଲ, ମାନିନୀ ଦାସ, ପ୍ରକାଶ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିସହ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଡକ୍ଟର ସୁରେଶ ଦାସ, ଦେବେନ୍ଦ୍ର ବାହିନୀପତି, ଅଶୋକ ମହାରଣା, ମନୋଜ କୁମାର ମିଶ୍ର, ବବିତା ପାତ୍ର, ପି ସୁଶୀଳାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସଂସ୍କୃତି ଆମର ଅଛି, ଏ ସଂସ୍କୃତି ଆନ୍ଦୋଳନ କଲେ ଅତ୍ୟୁକ୍ତି ହେବନି। ଡାକ୍ତର ନନ୍ଦ, ଯେ ସ୍ୱର୍ଗୀୟ ନନ୍ଦ, ତାକୁ ଦୀର୍ଘ 35 ବର୍ଷ ହେଲା ଆରମ୍ଭ କରିଛନ୍ତି। ସାରା ଭାରତ ଦେଶରେ ଏହାର ପ୍ରଚାର ପ୍ରସାର ଚାଲିଛି। ବିଶ୍ୱରେ ବହୁ ଜାଗାରୁ ଲୋକ ଏଠି ଗ୍ରହଣ କରିଛନ୍ତି ତା ବାକ୍ୟକୁ, ସେ ବାକ୍ୟକୁ ଗ୍ରହଣ କରିଛନ୍ତି। ଆଜି ତାଙ୍କର 35ତମ ପ୍ରତିଷ୍ଠାର 35ତମ ଦିବସରେ ଛାତ୍ର ଛାତ୍ରୀଠୁ ଆରମ୍ଭ କରି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆଶା ବିଶ୍ୱାସ, ଇଏ ଏକ ସନାତନୀ ଧର୍ମର ଏକ ପ୍ରଚାର ପ୍ରସାର କରି ଅତ୍ୟୁକ୍ତି ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂପୃକ୍तं ବେଦାନାଂ ସାରମିଶସଜନ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ କର୍ପୂରୀ।